ନୀତିନିଷ୍ଠ ଚାଣକ୍ୟ। କଥିତ ଅଛି, ଥରେ ଜନୈକ ଗ୍ରୀକ୍ ଦୂତ ମଗଧ ରାଜ୍ୟର ମହାମନ୍ତ୍ରୀଙ୍କୁ ଭେଟିବାକୁ ଆସିଥାନ୍ତି। ମହାମନ୍ତ୍ରୀ ଲୋକାଳୟର ଅନତିଦୂରରେ ତାଙ୍କର କୁଟୀରରେ ରାଜକାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ସନ୍ଧ୍ୟା ସମୟ, ଦୀପଟିଏ ଜାଳିଦେଇ ସେ କ'ଣ ଲେଖୁଥାନ୍ତି। ମହାମନ୍ତ୍ରୀ ଗ୍ରୀକ୍ ଦୂତଙ୍କର ପରିଚୟ ପାଇ ତାଙ୍କୁ ବସିବାକୁ ଆସନ ଦେଇ ଆସିବାର କାରଣ ପଚାରିଲେ। ଗ୍ରୀକ୍ ଦୂତ ବ୍ୟକ୍ତିଗତ ଆଳାପ ପାଇଁ ଆସିଥିବାର ଜାଣିବା ପରେ ସେ ତାଙ୍କ ଘରେ ଜଳୁଥିବା ଦୀପଟାକୁ ଲିଭାଇଦେଲେ ଏବଂ ଅନ୍ୟ ଗୋଟେ ଦୀପ ଜଳାଇଲେ। ଗ୍ରୀକ୍ ଦୂତ ଏହା ଦେଖି ଆଶ୍ଚର୍ଯ୍ୟ ହେଇକି ଏହାର କାରଣ ପଚାରିବାରୁ ମହାମନ୍ତ୍ରୀ ଉତ୍ତର ଦେଲେ, ପ୍ରଥମେ ଜଳୁଥିବା ଦୀପଟିର ତେଲ ରାଜକାର୍ଯ୍ୟ ପାଇଁ ରାଜକୋଷରୁ ମିଳିଛି। ତାହାକୁ ସେ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇଥାନ୍ତେ କିପରି? କିନ୍ତୁ ଦ୍ୱିତୀୟ ଦୀପର ତେଲ ତାଙ୍କର ପରିଶ୍ରମ ଦ୍ୱାରା ଉପାର୍ଜିତ ଅଟେ। ଏହା ଦେଖି ଗ୍ରୀକ୍ ଦୂତ ଜଣକ ମହାମନ୍ତ୍ରୀଙ୍କୁ ପ୍ରଶଂସା କରି କହିଲେ, ମୁଁ ବୁଝିଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନରେ ମଗଧ ରାଜ୍ୟର ସମୃଦ୍ଧିର କାରଣ କ'ଣ ହୋଇପାରେ। ଯେଉଁ ରାଜ୍ୟରେ ମହାମନ୍ତ୍ରୀ ଏତେ ସଚ୍ଚୋଟ, ତାହାର ପ୍ରଭାବ ତ ଅନ୍ୟମାନଙ୍କ ଉପରେ ପଡ଼ିବ ଓ ସେ ରାଜ୍ୟ ମଧ୍ୟ ନିଶ୍ଚୟ ଉନ୍ନତି କରିବ। ଏହି ମହାମାନ୍ୟ ନୀତିନିଷ୍ଠ ବ୍ୟକ୍ତି ଜଣକ ହେଉଛନ୍ତି ବିଚକ୍ଷଣ ପଣ୍ଡିତ ଅସାମାନ୍ୟ ଜ୍ଞାନୀ ଚାଣକ୍ୟ। ତାଙ୍କର ଅନ୍ୟ ନାମ ଥିଲା କୌଟିଲ୍ୟ। ସିଏ ବିଖ୍ୟାତ ଅର୍ଥଶାସ୍ତ୍ରର ପ୍ରଣେତା। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।